ଯାଜପୁର ଧର୍ମଶାଳାରେ ରାଜନୈତିକ ହିଂସାକୁ ନେଇ ଆରୋପ ପ୍ରତ୍ୟାରୋପ ତେଜ ହୋଇଛି। କିଏ ଭିଆଉଛି ହିଂସା? ଆରୁଆ ଗାଁରେ ହିଙ୍ଗୁଳା ଦର୍ଶନ ପାଇଁ ଯାଇଥିବା ବେଳେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ଆକ୍ରମଣ ସହ ଗାଡ଼ି ଭଙ୍ଗାରୁଜାରେ କିଏ ସମ୍ପୃକ୍ତ? ସେମାନେ ବାସ୍ତବରେ କାହାର ଲୋକ? ପୁଲିସ ଉପସ୍ଥିତିରେ ଏଭଳି ଘଟଣା ଘଟିଥିବାରୁ ପୁଲିସକୁ ଦାୟୀ କରି ଏତଲା ଦେବେନି ବୋଲି କହିଥିଲେ ପ୍ରଣବ। କିନ୍ତୁ ବିଧାୟକ ହିମାଂଶୁ ସାହୁଙ୍କ ଇଙ୍ଗିତରେ ହିଁ ଏଭଳି ଆକ୍ରମଣ ହୋଇଥିବା କଥା କହି ଅଙ୍ଗୁଳି ଉଠାଇଥିଲେ ପ୍ରଣବ। ଏ ଆକ୍ରମଣକୁ ନିନ୍ଦା କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଦିବାଲୋକରେ ସଂଘବଦ୍ଧ ଆକ୍ରମଣ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ଦର୍ଶାଉଛି ବୋଲି କହିଥିଲେ ନବୀନ। ସେପଟେ ଘଟଣା ବେଳେ ରାଜ୍ୟରେ ନଥିଲେ ବିଧାୟକ। ଆଉ ଆଜି ଫେରି ବିଧାୟକ ହିମାଂଶୁ ସାହୁ କହିଛନ୍ତି, ନିଜ କର୍ମକୁ ଘୋଡ଼ାଇବାକୁ ଯାଇ ଏଭଳି ମିଛ ଅଭିଯୋଗ କରୁଛନ୍ତି ପ୍ରଣବ। ବିଜେଡି ବିଜେଡି ଭିତରେ କନ୍ଦଳର ଏହା ପରିଣାମ ଥିଲା। ଘଟଣାରେ ତାଙ୍କର କି ତାଙ୍କ ଦଳର କୌଣସି ସମ୍ପର୍କ ନାହିଁ। 24 ବର୍ଷ ହେଲା ଅନ୍ୟାୟ ଅନୀତି ଚାଲିଥିଲା। ଯାଜପୁରରେ ତାଙ୍କ ଉପରେ ଯେତେବେଳେ ଆକ୍ରମଣ ହୋଇଥିଲା, କାହିଁ ପଦୁଟିଏ ତ ଲେଖିନଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ବୋଲି ପଚାରିଛନ୍ତି ହିମାଂଶୁ। ପ୍ରଣବ ଯେଉଁମାନଙ୍କ ନାଁ ନେଉଛନ୍ତି ସମସ୍ତେ ତାଙ୍କରି ଦଳର। କମିଟି ମନା କରିବା ସତ୍ତ୍ୱେ ସେ ସେଠାକୁ ଯାଇଥିଲେ କାହିଁକି? ଆଇନ ହାତକୁ ନେଉଥିଲେ କାହିଁକି?
ଆରୁଆ ଗ୍ରାମବାସୀଙ୍କ ନିମନ୍ତ୍ରଣ କ୍ରମେ ମୁଁ ଯାଇଥିଲି ମା ହିଙ୍ଗୁଳାଙ୍କ ଦର୍ଶନ କରିବା ପାଇଁ। ମୁଁ ଯେତେବେଳେ ସେଠି ପହଞ୍ଚିଲି, ସେଠି କିଛି ଅସାମାଜିକ ବ୍ୟକ୍ତି, ବିଶେଷ କରି ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ସମର୍ଥକମାନେ ମନୋଜ ସାମଲ ଏବଂ ରତିକାନ୍ତ ଜେନାଙ୍କ ଇଙ୍ଗିତରେ ସେଠି ଗୁଣ୍ଡାମାନେ ଆସିକି ଠେଙ୍ଗା, ବାଡ଼ି ଏବଂ ଭୁଜାଲି ଏବଂ ଖଣ୍ଡା ସବୁ ଧରି ଆସି ପହଞ୍ଚିଲେ ଏବଂ ସେଠି ଆକ୍ରମଣ କଲେ।
ଆଜ୍ଞା।
ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଗ୍ରାମବାସୀମାନେ ଆସି ସେଠୁ ମୋତେ ଉଦ୍ଧାର କଲେ ଏବଂ ନେଇକି ଗଲେ। ମାଆଙ୍କ ଦର୍ଶନ କରିକି ମୁଁ ଫେରିଲି।
ଯାହା ଯାହା ହେଇଥିଲା ତାପରେ ମୁଁ ଅଜ୍ଞାତ ଥିଲି, ତେଣୁ ମୁଁ ତ ରାଜ୍ୟ ବାହାରେ ଥିଲି। ମୁଁ ଆଜି ଆସିକି ପହଞ୍ଚିଲି, ରାଜ୍ୟ ଆସି ପହଞ୍ଚିଲି। ମୁଁ ସ୍ପଷ୍ଟ ସ୍ପଷ୍ଟ ଭାବରେ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ କହିଦେଇଥିଲି, ଏଥିରେ କୌଣସି ଆମ ଦଳର, କୌଣସି ଆମର କାହାର କିଛି ଏଥିରେ ସମ୍ପୃକ୍ତ ନାହିଁ କି କାହାର କିଛି ଲିଙ୍କ ନାହିଁ। ବିଜୁ ଜନତା ଦଳ ମଧ୍ୟରେ ଏଠି ମାଡ଼ଗୋଳ। ଯେତେବେଳେ ଏଇଠି ତାଙ୍କର ଶଙ୍ଖ ଭବନରୁ ଏଠି ଯେତେବେଳେ ସେଇ ଧର୍ମଶାଳାର ପୂର୍ବତନ ବିଧାୟକ ଅନ୍ୟମାନେ ଯେତେବେଳେ ଚିଠି ଲେଖିକି ବିକେ ପାଣ୍ଡିଆନଙ୍କ ଏଗେନଷ୍ଟରେ ଚିଠି ଲେଖିକି ତାଙ୍କର ଯେତେବେଳେ ତାଙ୍କ ଭିତରେ ଯେତେବେଳେ ଅନ୍ତର ଯୁଦ୍ଧ ଷ୍ଟାର୍ଟ ହେଇଯାଇଛି, ଏ ଅନ୍ତର୍ଯୁଦ୍ଧ ସାରା ଓଡ଼ିଶାରୁ ଯାଇକି ବର୍ତ୍ତମାନ ଧର୍ମଶାଳାରେ ସେ ଆରୁଆ ପଞ୍ଚାୟତରେ ଯାଇକି ପହଞ୍ଚିଥିଲା। ତେଣୁ ଇଏ ତାଙ୍କ ତାଙ୍କ ଭିତରେ ମାଡ଼ଗୋଳ, ତାଙ୍କ ତାଙ୍କ ଭିତରେ ଦୁଇ ଗ୍ରୁପ ମାଡ଼ ହେଲାଣି। ଏଠି ସେ ମାଡ଼ଗୋଳକୁ ଯେତେବେଳେ ନିଜର କର୍ମକୁ ଘୋଡ଼େଇ ଦେବାକୁ ସେ ପୂର୍ବତନ ବିଧାୟକ ଧର୍ମଶାଳା ସେ ବାଧ୍ୟ ହେଇକି ସେ ବିଧାୟକ ସେ କାର୍ଯ୍ୟ କଲେ, ଏ କାର୍ଯ୍ୟ କଲେ, ସେ ବାରମ୍ବାର ସେ ଜିନିଷ କଲେ। ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଗୋଟିଏ କଥା କହିବାକୁ ଚାହୁଁଛି, ଯେତେବେଳେ ମୋ ଉପରେ ଯେତେବେଳେ ସେ ବିଜୁ ଜନତା ଦଳର ଲୋକ ଯାଜପୁରର ସେମାନେ ଯେତେବେଳେ ମୋ ଉପରେ ଯେତେବେଳେ ଆଟାକ୍ କରିଥିଲେ, ଯେତେବେଳେ ଅନ୍ୟାନ୍ୟ ଯେତେବେଳେ 24 ବର୍ଷ ହେଲା ଯାହା ଯାହା ଅନ୍ୟାୟ ହେଇଥିଲା, ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ୍ସ ଟ୍ୱିଟର ସେତେବେଳେ କାମ କରୁନଥିଲା ନା ଏଇନା କାମ କଲା? ନା ତାଙ୍କ ଟ୍ୱିଟରଟା ସିଏ ଚଲାଉଛନ୍ତି ନା ଆଙ୍କ ଭିତରେ ଯେଉଁ ଗୋଷ୍ଠୀ କନ୍ଦଳ ହେଉଛି କିଏ ଚଲେଇକି ଜାଣିଶୁଣି ଜିନିଷ କରୁଛି? ତେଣୁ ସବୁଠୁ ଉର୍ଦ୍ଧ୍ୱରେ ଆଇନ। ନିଶ୍ଚୟ ଆମେ ପୋଲିସ ପ୍ରଶାସନ, ଡିଜି ପୋଲିସ ସମସ୍ତେ ନିର୍ଦ୍ଦେଶ ଦିଆହେଇଛି ଯେ ଯେଉଁ ଦୁଇ ଗୋଷ୍ଠୀ ତାଙ୍କର ମାଡ଼ ଲାଗିଥିଲେ ବିଜୁ ଜନତା ଦଳ, ଉଭୟ ପକ୍ଷରେ ଯିଏ ଯିଏ ଅଛନ୍ତି ସମସ୍ତଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ। ଉଭୟ ପକ୍ଷରୁ ଆରେଷ୍ଟ ହେଲେଣି, କୋର୍ଟ ଚାଲାଣ ହେଲେଣି, ଶାନ୍ତିପୂର୍ଣ୍ଣ ସେଇ ହିସାବରେ ରହୁଛନ୍ତି। ତେଣୁ ବିଜୁ ଜନତା ଦଳର କାର୍ଯ୍ୟ ହେଲା ସେ କେବଳ ତାଙ୍କ ତାଙ୍କ ଭିତରେ ଏମିତି ଗଣ୍ଡଗୋଳ କରି ଅସନ୍ତୁଷ୍ଟ କରିବା। ଯେତେବେଳେ ସେ ଦଳ ଲୀନ ହେବାକୁ ଯାଉଛି, ସେତେବେଳେ ଏମିତି କାର୍ଯ୍ୟ ତାଙ୍କର ଧୀରେ ଧୀରେ ଚାଲିଛି।
ଧର୍ମଶାଳା ବିଜେପି ପ୍ରେସମିଟ୍ କରି ବିଧାୟକଙ୍କୁ କ୍ଲିନ୍ ଚିଟ୍ ଦେଇଛି। ବିଜେଡିର ଅନ୍ତଃକନ୍ଦଳ ବଳବନ୍ତଙ୍କୁ ମହଙ୍ଗା ପଡ଼ିଛି। ଆଉ ଏହାକୁ ଲୁଚାଇବାକୁ, ବିଧାୟକଙ୍କୁ ବଦନାମ କରିବାକୁ ନିରନ୍ତର ଷଡ଼ଯନ୍ତ୍ର ହେଉଛି। ପୁଲିସ ଏ ଘଟଣାରେ 4 ଅଭିଯୁକ୍ତଙ୍କୁ ଗିରଫ କରିଛି। ଲିଖିତ ଅଭିଯୋଗ ପରେ ଘଟଣାକୁ ନେଇ ଯାଜପୁର ଏସ୍ଡିପିଓ ତଦନ୍ତ କରି 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି।
ଆମର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ି ଉପରେ ଆକ୍ରମଣ କରିଥିଲେ। ସେଥିପାଇଁ ଆଜି 3 ଜଣଙ୍କୁ ଫରୱାର୍ଡ଼ ହେଇଥିଲା, ସୁଶାନ୍ତ ସାମଲ, ସୁରେଶ ସାମଲ ଆଉ ରାଜେନ୍ଦ୍ର ବାରିକ, 3 ଜଣଙ୍କୁ ଫରୱାର୍ଡ଼ କରିଥିଲେ। ତାଙ୍କର ପୋଲିସ ଲଗେଇଥିଲା 109 ବିଏନ୍ଏସ୍ର ପୂର୍ବରୁ 307, ଯେଉଁଟାକି କୋର୍ଟ ଅଫ୍ ସେସନ୍ର ତା ପ୍ରାଇମ୍ ଫ୍ୟାମିଲି ଏଭିଡେନ୍ସ କଲେକ୍ଟ କରା। ତେଣୁ ସେଥିପାଇଁ ହାକିମ ତାକୁ ରିଜେକ୍ଟ କଲେ। ଏଇ କେସ୍ 3 ଜଣ ଫରୱାର୍ଡ଼ କରାହେଲା, 109 ଲାଗିଥିଲା, ତେଣୁ ଜେଏମ୍ସି ରିଜେକ୍ଟ କରିଦେଲେ।
ପ୍ରଣବ ବଳବନ୍ତ ଯେଉଁ ଅଭିଯୋଗ କରିଛନ୍ତି ଯେ ଯେଉଁ ଜନ ଆକ୍ରୋଶର ସେ ଶିକାର ହେଇଛନ୍ତି ଯେ ଆମ ବିଧାୟକର ହାତ ଅଛି ତା ଦେହରେ, ଏଇଟା ସମ୍ପୂର୍ଣ୍ଣ ଆଜ୍ଞା ମିଥ୍ୟା। ସେମାନେ ହେଉଛନ୍ତି ପ୍ରଣବ ବଳବନ୍ତଙ୍କ ନିଜ ଲୋକ। ସେମାନେ ତାଙ୍କର ବିଜେଡ଼ିର ଯେଉଁ ରାଜ୍ୟରେ ଗୋଟେ ପାଣ୍ଡିଆନ ଗୋଷ୍ଠୀ କନ୍ଦଳ ଚାଲିଛି, ତାର ପ୍ରତିଫଳନ ଧର୍ମଶାଳାରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଲା। ଯାହାକୁ ଜିତୁ ବଳବନ୍ତରାୟ ଯଦି ଜାଣିଥିଲେ ତାକୁ ଯେ 2 ଦିନ ପୂର୍ବରୁ ସେଠି ଆକ୍ରମଣ ହେବାର ଅଛି, ସିଏ ପୋଲିସ ପ୍ରୋଟେକ୍ସନ୍ ନ ନେଇକି ସେ ସେଠିକି ଯାଉଥିଲେ କାହିଁକି? ତାପରେ ଆଜ୍ଞା ଦ୍ୱିତୀୟ କଥା ହେଉଛି ଯେ ସିଏ ଯିବାର କିଛି ଉଦ୍ଦେଶ୍ୟ ତାଙ୍କର ରହିଛି, ସେଠି ଗଣ୍ଡଗୋଳ କରିବା ତା ନିଜ ଉଦ୍ଦେଶ୍ୟ ଅଛି। ସେଠି ବିନା ନିମନ୍ତ୍ରିତରେ ସେମାନେ ଯାଇଛନ୍ତି କାହିଁକି? କମିଟି ବାଲା କି ପ୍ରେସିଡେଣ୍ଟ କେହି ତାଙ୍କୁ ଡାକିନାହାନ୍ତି, ନିମନ୍ତ୍ରିତ କରିନାହାନ୍ତି, ସେ କ'ଣ ପାଇଁ ସେଠି ଯାଉଥିଲେ?
ବିନା ନିମନ୍ତ୍ରିତ ଯାଉଥିଲେ ମାନେ ସେଠି ପଦା ଲୋକ ନେଇ ଯିବାର ଉଦ୍ଦେଶ୍ୟ ତାଙ୍କର ଗଣ୍ଡଗୋଳ କରିବାର ଥିଲା। ନିଜେ ପ୍ରୟୋଜିତ କରିଛନ୍ତି, ନିଜେ ଶୋ କରୁଛନ୍ତି, ଆଉ କିଛି ନାହିଁ।
ଧର୍ମଶାଳାରେ ପ୍ରଣବ ହିମାଂଶୁ ସମର୍ଥକ ମୁହାଁମୁହିଁ ଘଟଣା ହେଉ ଅବା ଦୁଇ ପ୍ରତିନିଧିଙ୍କ ଉପରେ ଆକ୍ରମଣ ନୂଆ ନୁହେଁ, କିନ୍ତୁ ସବୁବେଳେ ଏଭଳି ଅଶାନ୍ତ ପରିବେଶ ଲାଗି ଦାୟୀ କିଏ? କାହିଁକି ଧର୍ମଶାଳା ଅଶାନ୍ତ ହେଉଛି? ଏ ପ୍ରଶ୍ନ ବି ଆନ୍ଦୋଳିତ କରୁଛି ଧର୍ମଶାଳାବାସୀଙ୍କୁ। ଚଣ୍ଡିଖୋଲରୁ ବ୍ରଜଗୋପାଳ, ଯାଜପୁରରୁ ହିମାଂଶୁ ଓ ଭୁବନେଶ୍ୱରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।